ଶ୍ୟାମାକାଳୀଙ୍କ ପୂଜା ପାଇଁ ଉତ୍ସବ ମୁଖର ବ୍ୟାସନଗର ସହର। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା କାଳୀ। ସୁସଜ୍ଜିତ ତୋରଣ ଓ ଆଲୋକମାଳା ସାଙ୍ଗକୁ ଆକର୍ଷଣୀୟ ମୂର୍ତ୍ତି ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କର ଖଚାଖଚ ଭିଡ଼ ଦେଖିବାକୁ ମିଳୁଛି। ମୋଟ 17 ଗୋଟି ମେଢ଼କୁ ନେଇ ସହର ସାରା ଏବେ ଚଳଚଞ୍ଚଳ ହୋଇଉଠୁଛି। ଯାଜପୁର ଜିଲ୍ଲା ବ୍ୟାସନଗର ସହରରେ କାଳୀପୂଜା ଗଣପର୍ବରେ ପାଳିତ ହେଉଥିବାରୁ କାହିଁ କେତେ ଦୂର ବୁଲିବା ପାଇଁ ଲୋକମାନଙ୍କର ସୁଅ ଛୁଟୁଥିବା ଦେଖିବାକୁ ମିଳୁଛି। ମୀନାବଜାର ସାଙ୍ଗକୁ ଦୋଳି ଓ ବିଭିନ୍ନ ଘରକରଣା ଓ ଫାଷ୍ଟଫୁଡ୍ ଦୋକାନୀମାନେ ଭଲ ବ୍ୟବସାୟ କରୁଥିବା ଦେଖିବାକୁ ମିଳୁଛି। ଭିଡ଼କୁ ଦେଖି ପୋଲିସ ମଧ୍ୟ ତାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଥିବା ଦେଖିବାକୁ ମିଳିଛି। ବିଭିନ୍ନ ପୂଜା ମଣ୍ଡପରେ କମିଟିମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଅଛି। ଏହି ଗଣପର୍ବ ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ଚାଲୁ ହୋଇ 10 ତାରିଖରେ ମେଲଣ କାର୍ଯ୍ୟକ୍ରମ ସହିତ ମାଙ୍କୁ ମେଲାଣି ଦିଆଯିବ ବୋଲି ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି।
ପ୍ରଜ୍ଞା ମହାପାତ୍ର, କଟକରୁ ଆସିଛି।
କୁହନ୍ତୁ, ଆପଣ ତ କଟକରେ ଏତେ ଠାକୁର ଦେଖୁଛନ୍ତି, ଯାଜପୁରରେ କିଭଳି ଲାଗୁଛି ଆପଣଙ୍କୁ?
କଟକ ଅପେକ୍ଷା ଯାଜପୁରଟା ବହୁତ ଭଲ। ଗେଟ୍ଠୁ ଆରମ୍ଭ କରି ମା ସମସ୍ତେ ମୂର୍ତ୍ତି ପର୍ଯ୍ୟନ୍ତ ସବୁ ବହୁତ ଭଲ ହଉଛି। ଆଉ
କେତେ ଖୁସି ଲାଗୁଛି କାଳୀ ଠାକୁର?
ଆଉ ବହୁତ ଖୁସି ଲାଗୁଛି।
କେତେଟା ମେଢ ଆପଣ ଦେଖିଲେଣି?
ମୁଁ ଏଠି ସାତ ଆଠଟା ମେଢ ଦେଖିଲି। ଆଉ ଜାଗା ବି ଏଠି ବହୁତ, କଟକଟା ବହୁତ କଞ୍ଜଷ୍ଟେଡ ହୁଏ, ଯାଜପୁରଟା ଖୋଲା ଜାଗା, ତେଣୁ ବହୁତ ବୁଲିବାକୁ ଭଲ ଲାଗୁଛି, ଆନନ୍ଦ ଲାଗୁଛି। ଆଉ
ଆପଣ ଏବେ ଆସୁଛନ୍ତି ନୂଆ ନା ପ୍ରତିବର୍ଷ ଆସୁଛନ୍ତି?
ନାଇଁ, ମୁଁ ଏଠି ନୂଆ ଆସିଛି, ମୋର ଏ ବର୍ଷ ପ୍ରଥମ।
ରବିନାରାୟଣ ପୁହାଣ, ସଭାପତି, ଆର୍ୟନ କ୍ଲବ କାଳୀପୂଜା କମିଟି। ଆମର 14 ବର୍ଷ ହେଇଗଲା ଆମେ ପୂଜା ଆରମ୍ଭ କରିବାର, 14 ବର୍ଷ, ଏଇ ବର୍ଷ 14 ବର୍ଷ ହେଲା। ଆମେ ଆକର୍ଷଣୀୟ ତୋରଣ ଏବଂ ମୂର୍ତ୍ତି କାରିଗର ବାହାର ମଗେଇ ଭକ୍ତ ଶ୍ରଦ୍ଧାଳୁ ମାନେ କିପରି ଭାବରେ ଭଲରେ ଦର୍ଶନ କରିପାରିବେ, ଆମର 40ରୁ 45 ଜଣ ମେମ୍ବର ଭଲେଣ୍ଟିୟର ଭାବେ, 15 ଜଣ ପୁଲିସ କର୍ମୀ, କିପରି ଶାନ୍ତି ଶୃଙ୍ଖଳାରେ ପୂଜାକୁ ଲୋକମାନେ ଉପଭୋଗ କରିପାରିବେ, ସମସ୍ତଙ୍କ ନଜର ଉପରେ ରହିଛି। ଏବଂ ଗତ ବର୍ଷ ଠାରୁ ଏ ବର୍ଷ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଆସୁଛନ୍ତି। ତାକୁ ଦୃଷ୍ଟିରେ ରଖି ଆମେ ସିସିଟିଭି ମଧ୍ୟ ଚାରି ଚତୁଃପାର୍ଶ୍ୱରେ ଲଗେଇ ଶାନ୍ତି ଶୃଙ୍ଖଳାକୁ ଦେଖା କରୁଛୁ। ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଶାନ୍ତି ଶୃଙ୍ଖଳା ସହିତ ମାଙ୍କୁ ଦର୍ଶନ କରନ୍ତୁ ଏବଂ ମୀନା ବଜାର ଯୋଉ ପକେଇଛୁ, ସବୁ ଦୋଳିଠୁ ନେଇ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି, ସେମାନଙ୍କୁ ମଧ୍ୟ ଉପଭୋଗ କରନ୍ତୁ। ଏହା ମୁଁ ସମସ୍ତଙ୍କୁ ନିବେଦନ କରୁଛି ଆପଣମାନଙ୍କ ମାଧ୍ୟମରେ।
Bureau report,